ମୋ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ। ଆମେ ମେନ୍ ରୋଡ଼ ରଜାନଗର ପାଖରେ ରହୁଛୁ। ଯେହେତୁ ଆମର ଗୋଟେ ଷ୍ଟଲ୍ ଅଛି, ରେଣ୍ଟ ଦିଆହେଇଛି, ସେଇଟା ସେ ରେଣ୍ଟ ଆମକୁ 6 ମନ୍ଥ ହେଲାଣି ଦେଇନି। 40,000 ରେଣ୍ଟ ଦିଆହେଇଛି। ସେ ମାଗିଲେ କହୁଛି, ନାଇଁ ମୁଁ ଘର ଖାଲି କରିବିନି, ଆଉ ଆପଣ ଯାଆନ୍ତୁ, କୋର୍ଟ ଯାଆନ୍ତୁ, ଯାହା କରନ୍ତୁ, ମୁଁ କିଛି ଜମା ଭଡ଼ା ଦେବିନି କି ଖାଲି କରିବିନି କହୁଛି।
କେତେ ଦିନ ପାଇଁ ଆପଣ କେବେ
ଏଗ୍ରିମେଣ୍ଟ ହେଇଥିଲା ଆମର 5 ବର୍ଷ ପାଇଁ, କିନ୍ତୁ ରିନ୍ୟୁଆଲ୍ ହେଇଥିଲା 11 ମନ୍ଥରେ ଥରେ ରିନ୍ୟୁଆଲ୍ ହେବ କହିଥିଲେ। ସେ ରିନ୍ୟୁଆଲ୍ ବି କରୁନି, ରିନ୍ୟୁଆଲ୍ ବି କରୁନି। ଆଉ ଏଗ୍ରିମେଣ୍ଟ ରିନ୍ୟୁଆଲ୍ରେ ଲେଖା ହେଇଥିଲା ଆମେ ଯେହେତୁ 3 ମାସରେ ତାକୁ ନୋଟିସ୍ ଦେଇକି ଉଠେଇ ପାରିବୁ ବୋଲି। ନୋଟିସ୍ ଦେଲେ ବି ଏବେ ସେ ରିସିଭ୍ କରୁନି, ରିସିଭ୍ କରୁ।
ବ୍ୟକ୍ତି କିଏ ମ୍ୟାଡ଼ାମ? କ'ଣ?
ବରୁଣ କୁମାର ଜୈନ, ବେଲ୍ ରୋଡ଼ରେ ରହୁଛି। ତାଙ୍କ ବାପାଙ୍କ ନାଁ ହେଉଛି ସୁରେଶ କୁମାର ଜୈନ। ସିଏ କହୁଛି, ମାଆଙ୍କୁ ମନ ଇଚ୍ଛା କଥା କହୁଛି, ପଇସା ମାଗିଲେ କହୁଛି ଆଉ ମୁଁ 200 ଲୋକ, ତମେ 200 ଲୋକକୁ ଡାକ, ମୁଁ ଜଣେ ଲୋକ କାଫି ବୋଲି ଡରଉଛି। ଏମିତି ସବୁ ଧମକ ଦେଉଛି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ସେ ଆମ ଦୋକାନଟା ଖାଲି କରୁ। ହଁ, ଆମର ଇଲେକ୍ଟ୍ରିକ୍ ବିଲ୍ଟା ବି ତା ନାଁରେ ସିଏ କରିଦେଇଛି, ଆମେ ଜାଣିନୁ ଜମା। ଇଲେକ୍ଟ୍ରିକ୍ ବିଲ୍, ପାଣି ସବୁ ନେଇଛି। ଆଉ ଏବେ ସିଏ ଜମା ଦୋକାନକୁ ବି ଆସୁନି, ଖାଲି ତା ଝିଅମାନଙ୍କୁ ହିଁ ଦୋକାନ ଖୋଲିବାକୁ କହୁଛି। ଆମେ ତାକୁ ଉଠେଇବା ପାଇଁ ଚାହୁଁଛୁ। ସେ ଯେହେତୁ ଆମର ଦୋକାନ, ଆମେ ଯାହା ହେଲେ ବିଜନେସ୍ କରିବୁ, ସେଇଥିପାଇଁ ଆମେ ତାକୁ କହୁଛୁ ତୁ ଉଠେ। ସେ ମନା କରୁଛି। 5 ବର୍ଷ ତ ହେଇନି, କିନ୍ତୁ ରିନ୍ୟୁଆଲ୍ ବି ହେଇନି, ସେ ରିନ୍ୟୁଆଲ୍ ପାଇଁ ବି ଆସୁନି। ହଁ।
ପୋଲିସ ବର୍ତ୍ତମାନ କ'ଣ କହିଲା?
ସାର୍ ତ କହିଲେ ଏଫଆଇଆର୍ ନେଇଛନ୍ତି, ଯାହା ହେବ ମୁଁ ତାକୁ ଡକେଇବି କହିଲେ।
ସବିତା ପାଣିଗ୍ରାହୀ। ଆଉ ଇଏ ମୋର ରଜନଗରରେ ମୋର ଘର ଅଛି। ସେ 3 ବର୍ଷ ହେଲାଣି, ସେ 7 ବର୍ଷ ହେଲାଣି ରହିଲାଣି, କିନ୍ତୁ 3 ବର୍ଷ ହେଲାଣି ବହୁତ ହଇରାଣ କରୁଛି। ବରୁଣ ଜୈନ, ତା ବାପା ସୁରେଶ ଜୈନ। ଆଉ କିଛି କହିଲେ ସେ ଖାଲି ମାନେ ଇଏ କରୁଛି ଆଉ ବଦମାସି କଥା ଆଗ କହୁଛି। ମୁଁ ତ ଉଠେ ଆମ ଘରୁ ବୋଇଲେ ସେ ଜମା ନାଇଁ, ମୁଁ କେମିତି ଛାଡ଼ିଦେବି, ମୁଁ ଛାଡ଼ିବିନି କହୁଛି। 6 ମାସ ହେଲାଣି ଘର ଭଡ଼ା ଦେଇନି।
ମେନ୍ ରୋଡ଼ ରଜାନଗର ପାଖରେ।
ରଜାନଗର ପାଖରେ ଏଇ ଆୟୁର୍ବେଦିକ ଦୋକାନ ସାଇଡ଼ରେ, ଦିଲୀପ ସାନ୍ତରା ଘର ସାଇଡ଼ଟା। ହଁ, ସିଏ ନା ଲୁଗା ଦୋକାନ, ରେଡ଼ିମେଡ଼।
ଭଡ଼ା କେତେ ମାସକୁ ଇଏ ଥିଲେ, କ'ଣ?
40 ଏବେ, ହଁ।
ପୁରା ଜିନିଷ ଟିକେ ବୁଝେଇନା କୁହନ୍ତୁ।
40 ଦଉଥିଲା, ଏବେ 6 ମାସ ହେଲାଣି ଆଉ ଦେଇନି।
40 ମାନେ କ'ଣ, 40 ଟଙ୍କା ନା 40?
40,000, ହଁ।
11 ମାସ ଏଗ୍ରିମେଣ୍ଟ ହେଇଥିଲା।
11 ମାସ ସିଏ ଜମା କରିବାକୁ ବି ଆସିଲାନି। ଏଗ୍ରିମେଣ୍ଟ ବି ତାର ସରିଗଲାଣି, ସେ ଆସୁନି। ଆଡ଼ଭାନ୍ସ 4 ଲକ୍ଷ ଟଙ୍କା ଦେଇଥିଲା।
କହିଲେ କ'ଣ କହୁଛନ୍ତି?
ସେ କହିଲା, ନାଇଁ ମୁଁ ସେମିତି ଘର ଛାଡ଼ିପାରିବିନି, କୋର୍ଟରେ କଥା ହେବା, ଇଏ ଥାନାରେ କଥା ହେବା କହୁଛି। ମାନେ ଖାଲି
ଆଉ ସେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ତା
ଇଲେକ୍ଟ୍ରିକ୍ ବିଲ୍ ନେଇଯାଇଛି, ପାଣି କନେକ୍ସନ୍ ସେ ନେଇଛି, ବହୁତ ହଇରାଣ କରୁଛି। ଏଠି ତାକୁ ଉଠେଇଦେବା ବୋଲି ଆଉ ତାକୁ ସେ ଉଠେ କହିଲେ ତ ଉଠୁନି, ତାକୁ ନାଇଁ ହେଇପାରିବନି କା କହୁଛି।